ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦ। ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଜମାତ ଉଦ୍ ଦାୱାର ଆଡ୍ଡା ହେଉଛି ହାଫିଜ ସଇଦ। ଆକାଚି ହାଫିଜ ସଇଦ ତାକୁ ଭାରତକୁ ହସ୍ତାନ୍ତର କରିବାକୁ ଇସଲାମାବାଦକୁ ଚିଠି ଲେଖିଛି ନୂଆଦିଲ୍ଲୀ। ଆଉ 26/11 ମୁମ୍ବାଇ ଆକ୍ରମଣରେ ହାଫିଜର ଥିଲା ପ୍ରଚ୍ଛନ୍ନ ହାତ। କରାଚିରେ ବସି ଆତଙ୍କବାଦୀକୁ ଆଦେଶ ଦେଉଥିଲା କୁଖ୍ୟାତ ଅପରାଧୀ। ଏବଂ ଏଇ ଯୋଉ ଆତଙ୍କବାଦ କଥା କହୁଛେ ଆମେ, ମୁମ୍ବାଇରେ 166 ଜଣଙ୍କ ଜୀବନ ଯିବା ପଛରେ ଥିଲା ହାଫିଜର ହାତ। ହାଫିଜ ଜାମ୍ମୁ କାଶ୍ମୀରରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବାର ପ୍ରମାଣ ବି ରହିଛି। ଆତଙ୍କୀ ସଂଗଠନକୁ ପାଣ୍ଠି ଯୋଗାଣ ଭଳି ସଙ୍ଗୀନ ମାମଲା ବି ରହିଛି ହାଫିଜ ବିରୋଧରେ। ପୁଲୱାମା ସିଆରପିଏଫ ଗାଡ଼ି ଉପରେ ହୋଇଥିବା ଆକ୍ରମଣ ମାମଲାରେ ବି ହାଫିଜର ହାତ ରହିଛି। ତେଣୁ ହାଫିଜକୁ ଭାରତ ପ୍ରତ୍ୟର୍ପଣ କରି ସଜା ଦେବାକୁ ନୂଆଦିଲ୍ଲୀ କଳବଳ ଲଗାଇଛି। ଆସନ୍ତା ଫେବୃଆରୀରେ ପାକିସ୍ତାନରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ, ଯେଉଁଥିରେ ହାଫିଜ ସଇଦ ଦ୍ୱାରା ଗଠିତ ରାଜନୈତିକ ଦଳ ନିର୍ବାଚନ ଲଢୁଛି। ଅଧିକାଂଶ ଲୋକସଭା ଓ ବିଧାନସଭା ଆସନରେ ପ୍ରାର୍ଥୀ ଛିଡ଼ା କରାଇଛି ହାଫିଜ ସଇଦର ରାଜନୈତିକ ଦଳ। ଏପରିକି ହାଫିଜର ପୁଅ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଲକ୍ଷ୍ମୀ ନାରାୟଣ ନନ୍ଦ ମୋର ସହଯୋଗୀ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଲକ୍ଷ୍ମୀ, ହାଫିଜ ସଇଦକୁ ଭାରତ ପ୍ରତ୍ୟର୍ପଣ କରିବା ପାଇଁ ଯୋଉ ପ୍ରଚେଷ୍ଟା ଦୀର୍ଘ ବର୍ଷରୁ ଜାରି ରହିଛି ଭାରତର, ଏବଂ ବର୍ତ୍ତମାନ ସମୟରେ କହିପାରିବା ଗୋଟେ ପ୍ରକାର କଳବଳ କୌଶଳ ଲଗାଯାଉଛି, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି ଏବଂ ସେଥିରେ ପାକିସ୍ତାନରେ ହାଫିଜର ରାଜନୈତିକ ଦଳ ମଧ୍ୟ ସକ୍ରିୟ ଅଛି।
ନିଶ୍ଚିତ ଭାବରେ ସ୍ୱାତି, ଆମେ ଯଦି କହିବା ତାହେଲେ ଭାରତ ଏକ ପ୍ରକାର ପଣ କରିଛି ଯେ ଭାରତ ବିରୋଧରେ ଯିଏ ବି ଆସିବ ତାକୁ ଆମେ ଛାଡ଼ିବୁ ନାହିଁ। ଏବଂ ଯଦି ହାଫିଜ ସଇଦ କଥା ଆମେ ଆଲୋଚନା କରିବା, ତାହେଲେ ହାଫିଜ ସଇଦ ହେଉଛି ସେଇ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ, ଯିଏ ଭାରତର ଅନେକ କିଛି କ୍ଷତି କରିଛି। ପୁଲୱାମା ଆକ୍ରମଣ କଥା କୁହନ୍ତୁ ବା 26/11 ମୁମ୍ବାଇ ଆକ୍ରମଣ କଥା କୁହନ୍ତୁ, ଏ ସବୁଥିରେ ହାଫିଜ ସଇଦର ହାତ ରହିଛି। ଅନ୍ୟପଟେ ଯଦି କହିବା ତାହେଲେ ଆମେରିକା ମଧ୍ୟ ହାଫିଜ ସଇଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଲିଷ୍ଟରେ ମଧ୍ୟ ରଖିଛି। 10 ନିୟୁତ ଡଲାର ପୁରସ୍କାର ରାଶି ଘୋଷଣା କରିଛି। ଏହା ଭିତରେ ହାଫିଜ ସଇଦ ପାକିସ୍ତାନରେ ଖୁଲମ ଖୁଲା ବୁଲୁଛି। କେବଳ ନାମକୁ ମାତ୍ର ଗୃହବନ୍ଦୀ କହି ବର୍ତ୍ତମାନ ପାକିସ୍ତାନ ସରକାର ଏକ ପ୍ରକାର ହାତ ଝାଡ଼ି ବସିଛନ୍ତି। ଅନ୍ୟପଟେ ଆପଣ ଯୋଉ କଥା କହିଲେ ଯେ ବର୍ତ୍ତମାନ ପ୍ରତ୍ୟର୍ପଣ କରିବା ପାଇଁ ଭାରତ ଚିଠି ଲେଖିଛି ପାକିସ୍ତାନକୁ, ଏବଂ ପାକିସ୍ତାନ ମଧ୍ୟ ଯୋଉ ଅପଡେଟ୍ ଆସୁଛି, ପାକିସ୍ତାନ ମଧ୍ୟ କହିଛି, ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ମଧ୍ୟ କହିଛି ଯେ ହାଫିଜ ସଇଦକୁ ପ୍ରତ୍ୟର୍ପଣର ଯୋଉ ଚିଠି ଆମ ପାଖରେ ପହଞ୍ଚିଛି, କିନ୍ତୁ କୋଟ୍ ଅନକୋଟ୍ ରହିଛି ଯେ ଭାରତ ପାକିସ୍ତାନ ମଧ୍ୟରେ ପ୍ରତ୍ୟର୍ପଣ ଚୁକ୍ତି ନାହିଁ। ଏହା ଅର୍ଥ ସାପ ମରିବ ବାଡ଼ି ଭାଙ୍ଗିବନି ବା ଯେଉଁଭଳି ଭାବରେ ଦୋମୁହାଁ ନୀତି ଯଦି କହିବା, ତାହେଲେ ନା ସେ ହାଫିଜ ସଇଦକୁ ଛାଡ଼ିବାକୁ ଚାହୁଁନାହିଁ ପାକିସ୍ତାନ, କିନ୍ତୁ ଭାରତ ଚାହୁଁଛି ଯେ ପ୍ରତ୍ୟର୍ପଣ କରି ସବୁକି ଦୋଷର ଦଣ୍ଡ ଦେବ। ତେବେ ଆସନ୍ତୁ ଜାଣିବା ପ୍ରକୃତରେ କିଏ ଏଇ ହାଫିଜ ସଇଦ, କ'ଣ ଏହାର କଳାକାରନାମା, ଭାରତ ପାଇଁ ସେ କେତେ କ୍ଷତି ପହଞ୍ଚାଇଛି, ଆଉ ଯଦି ପ୍ରତ୍ୟର୍ପଣ ଚୁକ୍ତି ଭାରତ ପାକିସ୍ତାନ ମଧ୍ୟରେ ନାହିଁ ତାହେଲେ କ'ଣ ହୋଇପାରେ ମାଧ୍ୟମ, କେମିତି ହାଫିଜ ସଇଦକୁ ଭାରତକୁ ଅଣାଯାଇପାରିବ ଏବଂ ଦଣ୍ଡ ଦିଆଯାଇପାରିବ, ୟା ଉପରେ ନଜର ପକାଇ ନେବା। ଇଏ ହେଉଛି ସେଇ ହାଫିଜ ସଇଦ, ଯୋଉ ହାଫିଜ ସଇଦ ଲସ୍କର ତୋଇବାର ମୁଖ୍ୟ ହାଫିଜ ମହମ୍ମଦ ସଇଦ। ପାକିସ୍ତାନ ନାଗରିକ ହେଉଛି ହାଫିଜ ମହମ୍ମଦ ସଇଦ ଏବଂ ବୟସ 73 ବର୍ଷ। ପୁରା ପୁରସ୍କାର ରାଶି ୟା ନାଁରେ ରଖାଯାଇଛି 84 କୋଟି ଟଙ୍କା ଏବଂ ଆମେରିକା ଡଲାର ମଧ୍ୟ ଏହା ପୁରସ୍କାର ରାଶିର ଘୋଷଣା କରାଯାଇଛି। ତେବେ ଆସନ୍ତୁ ଜାଣିବା ଯେ ହାଫିଜ ସଇଦ ଭାରତ ସହ କନେକ୍ସନ କ'ଣ ରହିଛି, ଭାରତରେ ତାର ଅପରାଧ କ'ଣ ରହିଛି। ଭଲ ଭାବରେ ଆପଣ ଜାଣିଛନ୍ତି, 2008 ମସିହାରେ ଯେତେବେଳେ 26/11 ମୁମ୍ବାଇ ଆକ୍ରମଣ ହୋଇଥିଲା, ସେଇ 26/11 ମୁମ୍ବାଇ ଆକ୍ରମଣରେ ମାଷ୍ଟର ମାଇଣ୍ଡ ଥିଲା ହାଫିଜ ସଇଦ। ଏବଂ ଯଦି ପୁରା ଘଟଣାକ୍ରମକୁ ଆମେ ନଜର ପକାଇ ନେବା, ତାହେଲେ ଯେଉଁଥିରେ 175 ଲୋକଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିରେ କିଛି ଆମେରିକା ନାଗରିକ ମଧ୍ୟ ଥିଲେ ଏବଂ 12ଟି ସ୍ଥାନରେ ଏକକାଳୀନ ବୋମା ବିସ୍ଫୋରଣ କରାଯାଇଥିଲା, ବିଭିନ୍ନ ସ୍ଥାନରେ ବନ୍ଧୁକରୁ ଗୁଳିମାଡ଼ ହୋଇଥିଲା। ତାଜ ହୋଟେଲ କଥା କୁହନ୍ତୁ, ହୋଟେଲ ଓବରାୟ କଥା କୁହନ୍ତୁ, ସବୁ ଜାଗାରେ ଆତଙ୍କବାଦୀମାନେ ଲୁଚି ରହିଥିଲେ। ଏକାଧିକ ଆତଙ୍କବାଦୀ ଲୁଚି ରହି ଏକ ପ୍ରକାର ନରସଂହାର କରିବା ଆରମ୍ଭ କରିଥିଲେ, ଯେଉଁଥିରେ 175 ଜଣଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିରେ ସାଧାରଣ ନାଗରିକ ରହିଥିଲେ, ପୋଲିସ କର୍ମୀ ରହିଥିଲେ, ସୁରକ୍ଷା କର୍ମୀ ରହିଥିଲେ, ହୋଟେଲ କର୍ମଚାରୀ ରହିଥିଲେ ଏବଂ ଆମେରିକା ନାଗରିକ ମଧ୍ୟ ରହିଥିଲେ, ଯେଉଁଥିପାଇଁ ଆମେରିକା ମଧ୍ୟ ହାଫିଜ ସଇଦକୁ ପୁରସ୍କାର ଆସିବା ଧରେଇ ଦେଲେ, ପୁରସ୍କାର ରାଶି ଘୋଷଣା କରିଥିଲା ଏବଂ ଆତଙ୍କବାଦୀ ବା ଅନ୍ତର୍ଜାତୀୟ ଆତଙ୍କବାଦୀ ତାଲିକାରେ ହାଫିଜ ସଇଦକୁ ଯୋଡ଼ିଥିଲା ଆମେରିକା। ଏବେ ପରବର୍ତ୍ତୀ ଟପିକ ଉପରେ ନଜର ପକାଇ ନେବା। ଯେତେବେଳେ ହାଫିଜ ସଇଦର ଏତେ କଳା କାରନାମା ରହିଛି, ଏତେ ଆକ୍ରମଣ କରିଛି ହାଫିଜ ସଇଦ, ତାର ହାତ ରହିଛି, ସେତେବେଳେ ଭାରତ ପ୍ରତ୍ୟର୍ପଣ କରିବା ପାଇଁ ପାକିସ୍ତାନକୁ ଚିଠି ଲେଖିଲା। ପାକିସ୍ତାନ ଚିଠି ଗ୍ରହଣ କଲା, କିନ୍ତୁ କହିଲା ଯେ ଭାରତ ପାକିସ୍ତାନ ମଧ୍ୟରେ ପ୍ରତ୍ୟର୍ପଣ ଚୁକ୍ତି ନାହିଁ। ଏହା ଅର୍ଥ ପରୋକ୍ଷ ବା ପ୍ରତ୍ୟକ୍ଷରେ ଆମେ ହାଫିଜ ସଇଦକୁ ପ୍ରତ୍ୟର୍ପଣ କରିବୁ ନାହିଁ ବୋଲି ଖୋଲାଖୋଲି ପାକିସ୍ତାନର ଉକ୍ତି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେବେ ବର୍ତ୍ତମାନ ଭାରତର ପଦକ୍ଷେପ କ'ଣ ରହିବ?
ଭାରତ କେଉଁ ଦିଗକୁ ଯିବ, କ'ଣ ହେଇପାରେ, ଅଲଗା ରାସ୍ତା ହେଇପାରେ, ତା ଉପରେ ନଜର ପକେଇ ନେବା। କ'ଣ ରହିବ ଭାରତର ଆକ୍ସନ? ପ୍ରତ୍ୟର୍ପଣ ପାଇଁ ଆନ୍ତର୍ଜାତିକ ସ୍ତରରେ ଦାବି କରିବ ଭାରତ ଏବଂ କ'ଣ କ'ଣ କରାଯାଇପାରିବ ଭାରତ ତରଫରୁ ଏବଂ କେଉଁଭଳି ଭାବରେ ଆକୁ ହାଫିଜ ସଇଦକୁ ଭାରତ ଅଣାଯାଇପାରିବ, ତା ଉପରେ ମଧ୍ୟ ଆମ ନଜର ରହିବ।
ନିଶ୍ଚିତ ଭାବରେ ଏସବୁ ଉପରେ ନଜର ରହିବ। ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା ଲକ୍ଷ୍ମୀ ଆପଣଙ୍କ ସହିତ ଏ ସମ୍ପର୍କରେ ପୁଣି ଥରେ। ବର୍ତ୍ତମାନ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ। ହାଫିଜ ସଇଦକୁ ପ୍ରତ୍ୟର୍ପଣ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ବର୍ତ୍ତମାନ କରାଯାଉଛି। ଚିଠି ମାଧ୍ୟମରେ ଭାରତ ମଧ୍ୟ ଦାବି କରିଛି ଏବଂ ଯେହେତୁ ପାକିସ୍ତାନରେ ନିର୍ବାଚନ ଅଛି, ତା ପୂର୍ବରୁ କିଭଳି ହାଫିଜ ସଇଦକୁ ଅଣାଯିବ ପ୍ରତ୍ୟର୍ପଣ କରି, ସେ ନେଇ ପ୍ରଚେଷ୍ଟା ଜାରି ରହିଥିବା ସତ୍ତ୍ୱେ ପାକିସ୍ତାନର ଯୋଉ ଚିରାଚରିତ ନୀତି ତାହା ମଧ୍ୟ ସାମ୍ନାକୁ ଆସୁଛି। କଣ କହିବେ?
ହ୍ୟାଲୋ।
ପ୍ରଫେସର ଶତପଥୀ, ଶୁଣି ପାରୁଛନ୍ତି?
ହଁ, କୁହନ୍ତୁ।
ଆଜ୍ଞା, ବର୍ତ୍ତମାନ ସମୟରେ ହାଫିଜ ସଇଦକୁ ପ୍ରତ୍ୟର୍ପଣ କରିବା ପାଇଁ ଯୋଉ ଆନୁଷ୍ଠାନିକ ଭାବେ ପାକିସ୍ତାନ ଭାରତ ଅନୁରୋଧ କରିଛି, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ପାକିସ୍ତାନ ଯେଉଁଭଳି ଭାବରେ ଯୋଉଭଳି ତାର ଚିରାଚରିତ ଦୋମୁହାଁ ନୀତି ତାହା ମଧ୍ୟ ଆପଣାଇଛି। ଏକଥା ବି କହିଛନ୍ତି ମୁମତାଜ କି ନୂଆଦିଲ୍ଲୀ କରିଥିବା ପ୍ରତ୍ୟର୍ପଣ ଅନୁରୋଧ ଇସଲାମାବାଦ ଗ୍ରହଣ କରିଛି, କିନ୍ତୁ ଯୋଉ ଚୁକ୍ତି, ସେଭଳି କିଛି ଚୁକ୍ତି ନାହିଁ ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରତ୍ୟର୍ପଣ କରିବା ପାଇଁ। ତ ଏ କ୍ଷେତ୍ରରେ ଆଉ କଣ ଆଗକୁ ହେଇପାରେ?
ଦେଖନ୍ତୁ, ଯୋଉ ଅବସ୍ଥା ବର୍ତ୍ତମାନ, ପାକିସ୍ତାନକୁ ଦେଇ ସାରିଛି ଅଲରେଡି ଚିଠି। ସେମାନେ ଖାଲି ସେତିକ ନୁହେଁ, ତା ସାଙ୍ଗରେ ସପୋର୍ଟିଂ ଡକୁମେଣ୍ଟ ମଧ୍ୟ ଭାରତ ଦେଇଛି। ଯେ ଯୋଉ ସପୋର୍ଟିଂ ଡକୁମେଣ୍ଟ ଦେଇଛି, ସେଥିରେ ସେ କହିବା କଥା ଯେ ଆମେ ବର୍ତ୍ତମାନ ଯେ ଏଇଥିପାଇଁ କେବଳ ଯୋଉ ବମ୍ବେର ଯୋଉ 26/11 ଯୋଉ ଗଣ୍ଡଗୋଳ ହେଇଥିଲା, କେବଳ ତାହା ନୁହେଁ, ତା ବ୍ୟତୀତ ମଧ୍ୟ ଅନ୍ୟ ଗଣ୍ଡଗୋଳରେ ତାଙ୍କର ଯୋଉ ହାଫିଜ ସୟଦର ଯୋଉ ସମ୍ପୃକ୍ତି ଅଛି, ସେ ବିଷୟରେ ମଧ୍ୟ ଭାରତ ତାଙ୍କୁ ଦେଇସାରିଛି। କିନ୍ତୁ ଏ ସବୁ ଦେବା ସତ୍ତ୍ୱେ ମଧ୍ୟ ପାକିସ୍ତାନ ଏଯାଏଁ କମିଟ କରି ନାହିଁ ଯେ ହଁ, ଆମେ ତାକୁ ପ୍ରତ୍ୟାର୍ପଣ କରିବୁ। ଯେ ଯୋଉ ଏକ୍ସଟ୍ରାଡିସନର ଯୋଉ ରୁଲ ଗୁଡା ଇଣ୍ଟରନ୍ୟାସନାଲ ଲରେ ଗୋଟେ ଏକ୍ସଟ୍ରାଡିସନ ଗୋଟେ ତାର ଗୋଟେ ଲ ଗୋଟେ ଅଛି, ଆଉ ତାକୁ ସବୁ ଦେଶ ଗୁଡାକ, ଯୋଉ ଦେଶ ମାନେ ଯେ ଆନ୍ତର୍ଜାତିକ ଯୋଉ ଆଇନକୁ ମାନନ୍ତି, ସେମାନେ ତାକୁ ସ୍ୱୀକାର କରିବା ଦରକାର। ଏବଂ ଜଣେ ଟେରରିଷ୍ଟ ବୋଲି, କାରଣ ଦେଖନ୍ତୁ, ସେ ହାଫିଜ ସଇଦ ଟେରରିଷ୍ଟ ବୋଲିକି ପାକିସ୍ତାନ ଜେଲରେ ତାକୁ ରଖାହେଇଛି। ତା ମାନେ ପାକିସ୍ତାନ ମଧ୍ୟ ଗ୍ରହଣ କରୁଛି ଯେ is a terrorist. ତେଣୁ ସେ ଟେରରିଷ୍ଟ ହେବା ସତ୍ତ୍ୱେ ତାକୁ କାହିଁକି ଯେ ଭାରତକୁ ପ୍ରତ୍ୟାର୍ପଣ କରାଯିବନି, ଯାହାର ସମ୍ପୃକ୍ତି ରହିଛି ଏବଂ ସେ ସମ୍ପୃକ୍ତି ସଂକ୍ରାନ୍ତୀୟ ସବୁ ଯୋଉ ଡକୁମେଣ୍ଟ ମଧ୍ୟ ଭାରତ ତାକୁ ଦେଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଯେ ପାକିସ୍ତାନ କମିଟ କରି ନାହିଁ ବା କେବେ କହିନାହିଁ ଯେ କୋଉଥିରେ ଗଣମାଧ୍ୟମରେ ହଉ ବା ତାଙ୍କର ଆନୁଷ୍ଠାନିକ ଦୃଷ୍ଟିରୁ ମଧ୍ୟ ସେମାନେ କେବେ କହିନାହାନ୍ତି ଯେ ହଁ, ବର୍ତ୍ତମାନ ଆମେ ତାକୁ ଯୋଉ ପ୍ରତ୍ୟାର୍ପଣ କରିବୁ ବା କରିବୁ ନାହିଁ, ସେ ବିଷୟରେ ଏବେ ପର୍ଯ୍ୟନ୍ତ କିଛି କହିନାହିଁ। ଆମେ ଆଶା କରିବୁ ଯେ ପୁଣି ଆଉ କିଛି ଦିନ ପରେ ହୁଏତ ପାକିସ୍ତାନ ପାଖରୁ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ମିଳିବ, ହଁ ବା ନା ମିଳିବ। ତେବେ ମୋର ଯାହା ଅନୁଭୂତି, ଆମର ଯେ ପୂର୍ବରୁ ଯାହା ଯୋଉ ଘଟଣା ଗୁଡ଼ିକ ସବୁ ଘଟିଯାଇଛି, ସେଇଥିରେ ଯାହା ଅନୁଭୂତି, ସେଇଥିରେ ଯେ ନା କହିବାଟା ପ୍ରାୟ ପାକିସ୍ତାନ ନା କହିବ ଆଉ ପ୍ରତ୍ୟାର୍ପଣ କରିବ।
ନିଶ୍ଚିତ ଭାବରେ। ବର୍ତ୍ତମାନ ତେଣୁକରି ଭାରତର ଆଭିମୁଖ୍ୟ କଣ ରହିବ ସେ ଦିଗରେ ଟିକେ ଆଲୋଚନା କରିବା। ମୁଁ ଟିକେ ଆପଣଙ୍କୁ ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ। ମୋ ସହିତ ଲକ୍ଷ୍ମୀ ବି ଲଗାତାର ଆଲୋଚନା କରୁଛନ୍ତି। ଲକ୍ଷ୍ମୀ, ଯେତେବେଳେ ପାକିସ୍ତାନର ଏ ଦୋମୁହାଁ ନୀତି କଥା ଆମେ କହୁଛେ, ଭାରତ ମଧ୍ୟ ଏ ଦିଗରେ କଣ କରିବ ତାକୁ ନେଇ ଚର୍ଚ୍ଚା, କାରଣ ୟା ପରେ ଭାରତ କେବେ ଚୁପ୍ ବସିବ ନାହିଁ, ଏକଥା ବି ସମସ୍ତେ ଜାଣନ୍ତି।
ଭାରତର ସାମର୍ଥ୍ୟ ସମସ୍ତେ ଜାଣନ୍ତି, ବିଶ୍ୱ ମଧ୍ୟ ଜାଣେ ସ୍ୱାତି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ପାକିସ୍ତାନ ଅଲଗା ଢଙ୍ଗରେ କହିଛି ଯେ ଭାରତ ପାକିସ୍ତାନ ମଧ୍ୟରେ କୌଣସି ପ୍ରତ୍ୟର୍ପଣ ଚୁକ୍ତି ନାହିଁ ଏବଂ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଏକଥା କହି, ମୁମତାଜ ମଧ୍ୟ ଏକଥା କହିଛନ୍ତି ଯେ କୌଣସି ଚୁକ୍ତି ନାହିଁ। ଏହା ଅର୍ଥ ପ୍ରତ୍ୟକ୍ଷରେ ଆପଣ ଯଦି ଭାବନ୍ତୁ ଯେ ପରୋକ୍ଷ ହେଉ ବା ପ୍ରତ୍ୟକ୍ଷରେ ହେଉ, ପାକିସ୍ତାନ ଏହା କହିବାକୁ ଚାହୁଁଛି ଯେ ହାଫିଜକୁ ଭାରତ ଫେରାଇବା ପାଇଁ ପାକିସ୍ତାନ ଚାହୁଁନାହିଁ। ତେବେ ଏହାପରେ ଭାରତର ଆଭିମୁଖ୍ୟ କ'ଣ ରହିବ? ଯେତେବେଳେ କ'ଣ ରହିବ ଭାରତର ଆକ୍ସନ କ'ଣ ରହିବ? ପ୍ରତ୍ୟର୍ପଣ ପାଇଁ ଆନ୍ତର୍ଜାତିକ ସ୍ତରରେ ଦାବି କରିବ ଭାରତ। ଅର୍ଥ ଅନ୍ତର୍ଜାତୀୟ ସମୁଦାୟରେ ହୁଏତ ଭାରତ ଦାବି କରିବ ଯେ ହାଫିଜକୁ ଭାରତ ଫେରେଇ ଅଣାଯାଉ, ଭାରତକୁ ଅଣାଯାଉ ଏବଂ ଅନ୍ତର୍ଜାତିକ ସମୁଦାୟ ମଧ୍ୟ ଚାପ ପ୍ରୟୋଗ କରିପାରନ୍ତି। ଅର୍ଥ ଭାରତ ଚାପ ପ୍ରୟୋଗ କରିପାରେ, ଏମିତି ବି ହେଇପାରେ ଅନ୍ତର୍ଜାତୀୟ ସମୁଦାୟ ମଧ୍ୟ ପାକିସ୍ତାନ ଉପରେ ଚାପ ପକାଇ ପାରନ୍ତି ଯେ ଭାରତକୁ ହାଫିଜକୁ ପ୍ରତ୍ୟର୍ପଣ କରାଯାଉ। ଏବଂ ପରବର୍ତ୍ତୀ ସମୟ ଯଦି ଆମେ ଆସିବା, ତାହେଲେ ହୁଏତ ଯଦି ଏଇ ଦୁଇଟି ଯାକ ଅପସନ ହେଲା ନାହିଁ, ପ୍ଲାନ୍ ଏ କିମ୍ବା ପ୍ଲାନ୍ ବି କାମ ଦେଲା ନାହିଁ, ତାହେଲେ ପ୍ଲାନ୍ ସି ହେଉଛି ଯେ ମିଜାଇଲ ଆଟାକ୍ କରି ହାଫିଜକୁ ହତ୍ୟା କରାଯାଇପାରେ। ଅର୍ଥ ଏହା ମଧ୍ୟ ଯେମିତି ଲାଡେନକୁ ଆମେରିକା ହତ୍ୟା କରିଥିଲା, ସେଇଭଳି ଭାବରେ ହୁଏତ ହାଫିଜକୁ ମଧ୍ୟ ଭାରତ ଶେଷ ଆଉ ଅସ୍ତ୍ର ପ୍ରୟୋଗ କରି ବା ମିଜାଇଲ ଆଟାକ୍ କରି ହାଫିଜକୁ ହତ୍ୟା କରିପାରେ ବା ଆଟାକ୍ କରାଯାଇପାରେ।
ଏବଂ ଆଉ ଗୋଟେ ଯଦି ପ୍ଲାନ୍ ଡି କଥା ଆମେ ଆଲୋଚନା କରିବା, ତାହେଲେ ସର୍ଜିକାଲ ଷ୍ଟ୍ରାଇକ୍ କରି ହାଫିଜକୁ ଉଠାଇ ଆଣିପାରେ ଭାରତ। ଅର୍ଥ ହାଫିଜର ଆଡ୍ଡା ଭିତରକୁ ଯାଇ, ଭାରତୀୟ ସେନା ଆଡ୍ଡା ଭିତରକୁ ଯାଇ ହାଫିଜକୁ ସର୍ଜିକାଲ ଷ୍ଟ୍ରାଇକ୍ କରି ହୁଏତ ହାଫିଜକୁ ଉଠାଇ ଅଣାଯାଇପାରେ। ଅର୍ଥ ଯେତେବେଳେ ଭାରତ ଏକଥା କହିବାକୁ ଚାହୁଁଛି, ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରୁଛି, ତାହେଲେ ଭାରତ ବଙ୍କା କରିବା ପାଇଁ ଚାହିଁବ ତା ଆଙ୍ଗୁଠିକୁ। ଯେଣୁ ତେଣୁ ଉପାୟରେ ମଧ୍ୟ କଳବଳ କୌଶଳରେ ହାଫିଜକୁ ଭାରତ ଆଣିବ ଏବଂ ତା କଲାକର୍ମ ଦଣ୍ଡ ଦେବା ପାଇଁ ଏକ ପ୍ରକାର ଚେଷ୍ଟା କରିବ ଭାରତ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଜାଣିବାକୁ ଚାହିଁବ, ଆପଣଙ୍କୁ ପ୍ରଶ୍ନ ରହିବ, ପ୍ରକୃତରେ ଅନ୍ତର୍ଜାତୀୟ ଚାପ ଭାରତ ପକେଇଲେ ତାହା କେତେ ଫଳପ୍ରଦ ହେବ ନା ଅନ୍ତର୍ଜାତୀୟ ସମୁଦାୟ ଯଦି ପାକିସ୍ତାନ ଉପରେ ଚାପ ପକେଇବେ ତାର ଫଳ କ'ଣ ହେଇପାରେ?
ଦେଖନ୍ତୁ, ଆନ୍ତର୍ଜାତୀୟ କ୍ଷେତ୍ରରେ ଯୋଉ ଚାପ ପକେଇବା କଥା କହୁଛନ୍ତି, ଗୋଟିଏ ମାଧ୍ୟମ ହେଲା ଜାତିସଂଘ। ଏବଂ ଆପଣ ଜାଣିଛନ୍ତି ଜାତିସଂଘରେ ଯେ ଚୀନ, ପାକିସ୍ତାନର ଯୋଉ ଚିରାଚରିତ ବନ୍ଧୁ ଚୀନ, ସେ ନିଶ୍ଚିତ ଭାବରେ ତାର ଭେଟୋ ପ୍ରୟୋଗ କରିବ। ତେଣୁ ଆନ୍ତର୍ଜାତିକ ସେ ଜାତିସଂଘ ତରଫରୁ ଯେ ଆମେ କେବେ ସୁଫଳ କିଛି ପାଇବା ତାର ଆଶା କେବେ କରିବା ନାହିଁ। ଦ୍ୱିତୀୟ କଥା ହେଲା ଯେ ଆଉ ଯୋଉ ଆଞ୍ଚଳିକ କ୍ଷେତ୍ରରେ ଯୋଉ ଆମେ ହୁଏତ ତା ଉପରେ ଚାପ ପ୍ରୟୋଗ କରିପାରୁ। ଆନ୍ତର୍ଜାତିକ ଏଇ ଯୋଉ ଆଞ୍ଚଳିକ କ୍ଷେତ୍ରରେ ମାନେ ସାଉଥ ଏସିଆ ଦେଖିବା, ସାଉଥ ଦକ୍ଷିଣ ଯୋଉ ଦକ୍ଷିଣ ଏସିଆର ଯୋଉ ଦେଶ ଗୁଡ଼ିକ ରହିଛନ୍ତି ଯେ ସେମାନେ ଏତେ ବଳଶାଳୀ ନୁହନ୍ତି ବା ଏତେ ପ୍ରଭାବଶାଳୀ ନୁହନ୍ତି ଯେ ଯାହା ଭାରତ କଥାରେ ସେମାନେ କହିବେ ଏବଂ କହିସାରିଲା ପରେ ତାର ଚାପରେ ପାକିସ୍ତାନ ପୁଣି ପ୍ରତ୍ୟାର୍ପଣ କରିବ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଆପଣ ଯଦି କହିବେ ଯେ ବଳ ପ୍ରୟୋଗ କରିବା କଥା, ଯେ ମିସାଇଲ ଆଟାକଟା ବର୍ତ୍ତମାନ ଦେଖନ୍ତୁ ପାକିସ୍ତାନର ଜେଲରେ ସେ ରହିଛି। ତେଣୁ ଜେଲରେ ତ ମିସାଇଲ ଆଟାକ ତ କରିହବ ନାହିଁ ଜେଲକୁ, କାରଣ ଜେଲରେ ଅନ୍ୟ ଇନମେଟ୍ ରହିଛନ୍ତି। ସେଇଟା ହଉଛି ଯେ ଆଗେ ଯେ ଇଣ୍ଟରନ୍ୟାସନାଲ ବା ଆନ୍ତର୍ଜାତିକ ଆଇନର ତାର ବିରୁଦ୍ଧରେ ସେଟା ଯିବ ଏବଂ ସେଟାକୁ ସବୁ ଦେଶ ତରଫରୁ ମଧ୍ୟ ଭାରତ ଉପରେ ବହୁତ ପ୍ରକାର ଆକ୍ରୋଶ ରହିବ। ଚତୁର୍ଥ କଥା ହେଲା ଯୋଉ ଯେ କଳେ ବଳେ କୌଶଳେ ଯୋଉ ଆଣିବା କଥା, ହଁ ସେୟା ହେଇପାରେ ଯେ କୌଣସି ପ୍ରକାରରେ ଯଦି ଭାରତ ପାକିସ୍ତାନ ଯଦି ସାମରିକ ମୁହାଁମୁହିଁ ଯଦି ହୁଅନ୍ତି, ତାର ହୁଏତ ସୁଯୋଗ ନେଇ ଯଦି କିଛି ଯଦି କରାଯାଇପାରେ ତ କରେ, କିନ୍ତୁ ଯାହାର ସମ୍ଭାବନା ବହୁତ କ୍ଷୀଣ। କିନ୍ତୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ବର୍ତ୍ତମାନ କେବଳ ଏଇଟା ଭାରତ ଆଗରୁ ଜାଣି ସାରିଛି, ଏଇଟା ଆଜି ନୁହେଁ। ଦେଖନ୍ତୁ, 2012 ମସିହା ପାଖରୁ ଭାରତ ଚାପ ପକେଇ ଆସି ସାରିଛି ଯେ ଚାଲିଛି ଯେ ତାକୁ ଆମକୁ ଭାରତକୁ ପ୍ରତ୍ୟାର୍ପଣ କରାଯାଉ, ଏବେ ପର୍ଯ୍ୟନ୍ତ କରିନାହିଁ ଏବଂ ସେ ଆଗକୁ ଭବିଷ୍ୟତରେ ମଧ୍ୟ ସେ କରିବ ନାହିଁ।
ପ୍ରଫେସର ଶତପଥୀ, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ, ଯଦି ଆମେରିକା କଥା କହିବା ବା ଅନ୍ୟାନ୍ୟ ଦେଶ କଥା କହିବା, ଯେଉଁମାନେ ଆତଙ୍କବାଦୀଙ୍କ ବିରୋଧରେ ସବୁବେଳେ ମୁହଁ ଖୋଲିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଗ୍ରସର, ଜାତିସଂଘ ଯେତେବେଳେ ହାଫିଜ ସଇଦକୁ ଆତଙ୍କବାଦୀ ଘୋଷଣା କରିସାରିଛି, ବଡ଼ କଥା ହେଉଛି ଆମ ନିୟମ କହିପାରିବା ଗୋଟେ ରହିଛି ପୃଥିବୀର ଏବଂ ଗୋଟେ ଦୁନିଆର ନିୟମ ରହିଛି ଆତଙ୍କବାଦୀ ନିରୋଧୀ ଯୋଉ କାର୍ଯ୍ୟାନୁଷ୍ଠାନ, କିନ୍ତୁ ତା ସତ୍ତ୍ୱେ ବି ଆମେ କହିପାରିବା ଟେରୋରିଷ୍ଟ ମାନଙ୍କୁ ନିଜେ ପ୍ରତ୍ୟର୍ପଣ କରି ଆଣିବାକୁ ଦେଶକୁ ଏତେ ସହଜ ହେଉନାହିଁ ଅବା ଟେରୋରିଷ୍ଟଙ୍କ ବିରୋଧରେ କୌଣସି ଆକ୍ସନ ନେବା ବି ସହଜ ହେଉନାହିଁ କୌଣସି ଦେଶ ପାଖରେ, କାହିଁକି?
ଦେଖନ୍ତୁ, ଆଜିକାଲି ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଗୋଟେ ଆନ୍ତର୍ଜାତିକ ଯୋଉ ରାଜନୀତି, ସେଇଥିରେ ଆପଣ ଜାଣିଥିବେ ବଳ ଯାର ମୁଲକ ତାର। ଆପଣ ଜାଣିଥିବେ ଯୋଉ ଆମେରିକା କି ପ୍ରକାରର ବର୍ତ୍ତମାନ ସେଇ ଯୋଉ ଓସାମା ବିନ୍ ଲାଡେନକୁ ପାକିସ୍ତାନ ଭିତରେ ପଶିକି କେମିତି ତାକୁ ମାରିଲା। ଆପଣ ଜାଣିଥିବେ ଜୱାହରୀକୁ କେମିତି ଆମେରିକା ମାରିଲା, କାରଣ ସିଏ ମାରି ସାରିଲା ପରେ ବି ଆନ୍ତର୍ଜାତିକ କ୍ଷେତ୍ରରେ କି ପ୍ରକାରର ତାର ପ୍ରତିକ୍ରିୟା ହେଲା, ବହୁତ କମ ପ୍ରତିକ୍ରିୟା ହେଲା। କିନ୍ତୁ ଭାରତ ଯଦି ଯାଇକି ଯଦି ସେଇ ପ୍ରକାର ଯଦି, କାରଣ ସେ ଯଦି ଜେଲରେ, ଆପଣ ଦେଖନ୍ତୁ, ତାପରେ ଖାଲି ସେତିକ ନୁହେଁ, ପାକିସ୍ତାନର ମଧ୍ୟ ତା ଦୃଷ୍ଟିରୁ ତାର ପୁଅକୁ ବର୍ତ୍ତମାନ ଏଇ ଯୋଉ ସେ ରାଜନୀତିରେ ଛିଡା ହବ ଏବଂ ସେ ରାଜନୀତିରେ ଖାଲି ଛିଡା ହବ ନୁହେଁ, ଆମେ ଯଦି ଆନ୍ତର୍ଜାତିକ ଦୃଷ୍ଟିରୁ ଦେଖିବା ତାହେଲେ ଗୋଟିଏ ଆତଙ୍କବାଦକୁ ସେମାନେ ପୁଣି ମୁଖ୍ୟ ସ୍ରୋତକୁ ପୁଣି ଧରି ଆସୁଛନ୍ତି। ଯଦି ମୁଖ୍ୟ ସ୍ରୋତକୁ ଯଦି ଜଣେ ଗୋଟିଏ ଆତଙ୍କବାଦକୁ ଯଦି ଧରି ଆସିପାରନ୍ତି, ତାଙ୍କ ପାଖରୁ ଆମେ କେବେ ଆଶା କରିବା ନାହିଁ ଯେ ସେମାନେ ଦେବେ। ବିଶେଷତଃ ପୁଣି ଭାରତକୁ ଦେବା ପାଇଁ କେବେ ସେ ଚାହିଁବ ନାହିଁ। ଆଉ ଦୁନିଆର ଯୋଉ ଆଇନ କଥା କହୁଛନ୍ତି, ସେ ଦୁନିଆର ଯୋଉ ଆଇନ ଆପଣ ଦେଖନ୍ତୁ ଯେ ଆମେ ନିଜେ ଦେଖିଛୁ ପାକିସ୍ତାନ, କାରଣ ଯେ ରାଜନୀତି ସ୍ତରରେ ଏ ଜିନିଷ କେବେ ସମାଧାନ, ଆମେରିକା ଏତେ ବଡ ଶକ୍ତି ହେଇ କେବେ ସେ ଜାତିସଂଘରେ କେବେ ସେ ସକ୍ସେସଫୁଲ ହେଇପାରିଛି? କାରଣ ତାର ଯୋଉ ଅନ୍ୟ ଦେଶମାନେ ସେମାନେ ଭେଟୋ ପ୍ରୟୋଗ କରୁଛନ୍ତି, ତେଣୁ ସେ ବଳ ପ୍ରୟୋଗ କରିକି ତାକୁ ମାରିଛି। ତେଣୁ ଆମେ ଯଦି ବଳ ପ୍ରୟୋଗ କରିକି ମାରିପାରିବା ଯଦି, ତାହେଲେ ସେ ପ୍ରକାର ବର୍ତ୍ତମାନ ଅନ୍ତତଃ ଆପାତତଃ ପରିସ୍ଥିତିରେ ନାହିଁ, ଯୋଉଥି ତାର ସୁରକ୍ଷା ପାଇଁ ତାକୁ ଜେଲରେ ରଖାହେଇଛି। ଆପଣ ଧରି ନିଅନ୍ତୁ ଯେ ହାଫିଜ ସଇଦକୁ ଯେ ରଖାହେଇନି ଯେ ସେ ଆତଙ୍କବାଦୀ ବୋଲିକି ତାକୁ ରଖାହେଇନି, ସେଟା ହୁଏତ ଗୋଟେ ଲୋକ ଦେଖାଣିଆ ହେଇଥାଇପାରେ।
ତାକୁ ଜେଲରେ ରଖାଯାଇଛି ଏଇଥିପାଇଁ, କାରଣ ତାର ସୁରକ୍ଷା।
ପାକିସ୍ତାନ ବୋଧେ ଏହା କହିବାକୁ ଚାହୁଁଛି, ଯଦିଓ ଭାରତ ପାଇଁ ହାଫିଜ ମହମ୍ମଦ ସଇଦ ମୋଷ୍ଟ ୱାଣ୍ଟେଡ, କିନ୍ତୁ ପାକିସ୍ତାନ ଭାବୁଛି ତା ପାଇଁ ହାଫିଜ ହେଉଛି ହିରୋ।
ହଁ, ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଗୋଟିଏ ବିନା ପାକିସ୍ତାନର ସାମରିକ, ଡାଇରେକ୍ଟ ସାମରିକ ସହାୟତାରେ ଜାମ୍ମୁ କାଶ୍ମୀରରେ ସବୁ ସମୟରେ ଗଣ୍ଡଗୋଳ ହଉଛି। ଭାରତର ବିଭିନ୍ନ ଯୋଉ ଅନ୍ୟ ଜାଗା ମାନଙ୍କରେ ଆତଙ୍କବାଦୀ କାର୍ଯ୍ୟକଳାପ ହଉଛି। ତେଣୁ ଏଇ ସବୁ ଜିନିଷ ଯେତେବେଳେ ହଉଛି, ନିଶ୍ଚିତ ଭାବରେ ସେ ତାଙ୍କ ପାଇଁ ହିରୋ ହବ, କାରଣ ସେମାନେ ସେଥିପାଇଁ ବହୁତ ତାଙ୍କୁ ସାମରିକ ଅସ୍ତ୍ର ବା ଅର୍ଥ ତାଙ୍କୁ ବ୍ୟବହାର କରିବା ପାଇଁ ପଡୁନି। ସେଥିପାଇଁ ତାଙ୍କ ପାଇଁ ସେ ହିରୋ। ସେମାନେ ବିନା ପରିଶ୍ରମରେ ଯେ ପାକିସ୍ତାନ ପାଇଁ ସେମାନେ ସାହାଯ୍ୟ କରୁଛନ୍ତି। ତେଣୁ ସେଇଥିପାଇଁ ତ ତାକୁ ତ ଜେଲରେ ରଖାହେଇଛି। ଆପଣ ଜାଣିଥିବେ ଜେଲରେ ସେ କି ପ୍ରକାର ଟ୍ରିଟମେଣ୍ଟ ପାଉଛି, ଯେ କି ଅବସ୍ଥା ସେ ହୁଏତ ସେ ଗୋଟେ ଯେ ଦାଗୀ ହିସାବରେ ରହିଛି।
ଏମିତି ବି ତାକୁ ନାମକୁ ମାତ୍ର ଗୃହବନ୍ଦୀ ରଖାଯାଇଛି, କିନ୍ତୁ ତାକୁ ସବୁ ସୁବିଧା ଦିଆଯାଉଛି। ନାମକୁ ମାତ୍ର ବନ୍ଦୀ ବୋଲି କୁହାଯାଉଛି, କିନ୍ତୁ ସବୁ ପ୍ରକାର ବ୍ୟବସ୍ଥା ତା ପାଇଁ କରାଯାଉଛି। ଏଇଠୁ ଅନୁମାନ କରି ହେଉଛି ପାକିସ୍ତାନର ଦୋମୁହାଁ ନୀତି। ତେବେ ପ୍ରତ୍ୟର୍ପଣ ଯଦି ମାମଲାକୁ ଫେରିବା, ଶ୍ରୀଯୁକ୍ତ ଶତପଥୀ, ଦେଖନ୍ତୁ, ସିଧାସଳଖ ହାଫିଜକୁ ଟାର୍ଗେଟ କରିବା ବା ମିଜାଇଲ ଆଟାକ୍ ବା ସର୍ଜିକାଲ ଷ୍ଟ୍ରାଇକ୍ କରି ତାକୁ ଉଠେଇ ଆଣିବା, ଯେତିକି କୂଟନୈତିକ ଚାପ ପଡ଼ିବ ଯଦି ଅନ୍ତର୍ଜାତୀୟ ସମୁଦାୟରେ, ହୁଏତ ଭାରତ ଏହା କହିବାକୁ ଚାହୁଁଛି, ତା ଆଗରୁ ଭାରତ ପ୍ରତ୍ୟର୍ପଣ କରିବା ପାଇଁ ଗୋଟେ ଚିଠି ଲେଖିଥାଇପାରେ। ଅର୍ଥାৎ ଏଇଠି କେଉଁଠି ନା କେଉଁଠି କୂଟନୈତିକ ଦିଗକୁ ଆପଣ ଦେଖୁଛନ୍ତି କି?
ନା, ଦେଖନ୍ତୁ, ଏଇଟା ଗୋଟିଏ ମୋର ଯାହା ବିଶ୍ୱାସ, ଏଇଟା ଗୋଟେ ବ୍ରଡର ଡିପ୍ଲୋମେସି ଏଇଟା। କାରଣ ଇଏ ଗୋଟିଏ ପରେ ଗୋଟିଏ, କାରଣ ଆପଣ ଜାଣିଥିବେ ସବୁବେଳେ ଭାରତ ଯୋଉ ପାକିସ୍ତାନ ଅଧିକୃତ ଯୋଉ କାଶ୍ମୀର, ତା ଉପରେ ଭାରତ ଦାବି କରି ଆସିଛି ଏବଂ ସେ ଯୋଉ ଦାବି କରି ଆସିଛି, ସେ ଦାବିଟାକୁ ଏତେ ଶୀଘ୍ର ଯେ ଗ୍ରହଣ କରିପାରିବ ନାହିଁ ପାକିସ୍ତାନ। ଏଇ ପ୍ରକାର ଗୋଟିଏ ଏଇ ସବୁ ଯୋଉ ହାଫିଜ ସଇଦକୁ ଯୋଉ ପ୍ରତ୍ୟାର୍ପଣ କରିବା, ଇଏ ସେଇ ଯୋଉ ବଡ ଯୋଉ ରାଜନୀତିର ତାର ଗୋଟିଏ ଅଂଶ ବୋଲିକି ମୁଁ ଭାବୁଛି। କାରଣ ଏଇଟା ହବ, ତାପରେ ପୁଣି ଦାବି କରାଯାଉଛି ଜାମ୍ମୁ ଆଣ୍ଡ କାଶ୍ମୀରର, ଏଇ ଯୋଉ ପାକିସ୍ତାନ ଅଧିକୃତ କାଶ୍ମୀରକୁ, ତାପରେ ପୁଣି ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାକିସ୍ତାନକୁ ପୁଣି ତାକୁ ଯେ ଭିଲିଫାଇ କରାଯିବ। ଏ ସବୁ କରିସାରିଲା ପରେ ଅନ୍ତତଃ କ୍ଷେତ୍ର ପ୍ରସ୍ତୁତ କରିବ ଭାରତ ଯେ ଯେମିତି ଯେ ସୁବିଧାରେ ଜାମ୍ମୁ, ଏଇ ଯୋଉ ପାକିସ୍ତାନ ଅଧିକୃତ କାଶ୍ମୀର ଉପରେ ପୁଣି ହାତ ରଖିବା ପାଇଁ। ସେଟା ମୋର ବିଶ୍ୱାସ। ମାନେ ଏଇଟା ଗୋଟେ ଲଙ୍ଗ ଟର୍ମ ଷ୍ଟ୍ରାଟେଜି ଏଟା, ମାନେ ଏତେ ଦିନ ଅଧିକା ନୁହେଁ, ମାନେ ସେଟା ଗୋଟେ ସୁଦୂର ପ୍ରସାରୀ ଚିନ୍ତାଧାରା, ତା ଉପରେ ତାର ଏଇଟା ଗୋଟିଏ ପାର୍ଟ ଗୋଟିଏ ବୋଲି ମୁଁ ଭାବୁଛି।
ଏଠି ଜାତିସଂଘର ରୋଲ କଣ ରହୁଛି ଶ୍ରୀଯୁକ୍ତ ଶତପଥୀ? ଯେତେବେଳେ ଜାତିସଂଘ ହାଫିଜ ସଇଦକୁ ଆତଙ୍କବାଦୀ ଘୋଷଣା କରିସାରିଛି, କିନ୍ତୁ ଅନ୍ୟପଟେ ପାକିସ୍ତାନରେ ତାର ରାଜନୈତିକ ଦଳ ଇଲେକ୍ସନ ଗୋଟେ ଷ୍ଟାଣ୍ଡ ନେଉଛନ୍ତି ଏବଂ ତାଙ୍କ ପୁଅ, ହାଫିଜ ସଇଦର ପୁଅ ଯେତେବେଳେ ଇଲେକ୍ସନରେ ଛିଡା ହେଉଛି, ଏଠି ଜାତିସଂଘର ରୋଲ କଣ କିଛି ରହୁନାହିଁ?
ନା, ଦେଖନ୍ତୁ, ଜାତିସଂଘ ବର୍ତ୍ତମାନ ଏତେ ଦୁର୍ବଳ ହେଇଯାଇଛି ଯେ କହିବାର ନାହିଁ। କାରଣ ଜାତିସଂଘରେ ଯୋଉ ପାୱାର ପଲିଟିକ୍ସ ଯେତେବେଳେ ଇଭିନ୍ କୋଲ୍ଡ ୱାର ଯେତେବେଳେ ବି ଚାଲିଥିଲା ରୁଷିଆ, ସୋଭିଏତ ୟୁନିୟନ ଆଉ ଆମେରିକା ଭିତରେ, ସେତେବେଳେ ବି ଏତେ ଦୁର୍ବଳ ନଥିଲା ବର୍ତ୍ତମାନ ଯେତେ ଦୁର୍ବଳ ହେଇଯାଇଛି। କାରଣ ବର୍ତ୍ତମାନ ଯିଏ ଯୋଉ ଦେଶ ଯାହା କରିବା ପାଇଁ ଚାହୁଁଛି, ସେମାନେ ଜାତିସଂଘ ବାହାରେ ହିଁ ସେମାନେ କରୁଛନ୍ତି। ଆପଣ ଦେଖନ୍ତୁ, ଚୀନ ଯେତେବେଳେ ଆକ୍ରମଣ କଲା ଯେ ଭାରତର ଯୋଉ କିଛି ଅଧିକୃତ ଅଞ୍ଚଳ ଉପରେ ଯୋଉ ପ୍ରକାର ଅକ୍ତିଆର କଲା, ଯୋଉ ପ୍ରକାର ସାଉଥ ଚାଇନା ସିରେ ଆମେରିକା ଏଇ ଚୀନ ଯାହା କରୁଛି ବା ଯୋଉ ରେଡ ସିରେ ଯୋଉ ପ୍ରକାର ହଉଛି, ଯେ ସେଇ ଜିନିଷ ଗୁଡାକ ସିନା ହଁ ଆଲୋଚନା କେବଳ ହଉଛି ଜାତିସଂଘରେ, କିନ୍ତୁ ସେମାନେ ଯିଏ ଯାହା କରୁଛି ଜାତିସଂଘ ବାହାରେ ଯାଇକି ସେମାନେ କରୁଛନ୍ତି। କାରଣ ସେମାନେ ଜାଣିଛନ୍ତି ଜାତିସଂଘରେ ଆମେରିକା ଯାହା କହିବ, ଚୀନ ଆଉ ରୁଷିଆ ତାକୁ ଭେଟୋ କରିବେ ବା ରୁଷିଆ ଆଉ ଚୀନ ଯାହା କରିବେ, ଆମେରିକା ତାକୁ ଭେଟୋ କରିବ। ତେଣୁ ଏଭଳିଆ କି ଜାତିସଂଘର ଯୋଉ ଜେନେରାଲ ଆସେମ୍ବଲିରେ ମଧ୍ୟ ଯୋଉ ଜିନିଷ ଗୁଡାକର ଆଲୋଚନା ହେଇକି ଯୋଉ ରିଜଲ୍ୟୁସନ ପାସ୍ କରାଗଲା, ସେଟା ମଧ୍ୟ କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ଏଇଥିରୁ ଆମେ କେବେ ଆଶା କରିବା ନାହିଁ ଯେ ଜାତିସଂଘ ମାଧ୍ୟମରେ ଯେ ଆମେ କିଛି ସୁଫଳ ପାଇବା ବୋଲି। ଆଉ ହାଫିଜ ସଇଦର ତାର ପରିବାର, ତାର ଯୋଉ ପୁଅ କଣ, ତାର ପୁରା ପରିବାର ଯୋଉ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପରେ ରହିଛନ୍ତି, ଲିପ୍ତ ରହିଛନ୍ତି, ଆଉ ସେ ଆତଙ୍କବାଦୀ କାର୍ଯ୍ୟକଳାପର ତାର କେବଳ ଗୋଟିଏ ହେଉଛି ସାମରିକ। ଆଉ ଭାରତର ପାଖରେ ସେ କ୍ଷମତା ନାହିଁ ସେ କଥା ନୁହେଁ, ଭାରତ ପାଖରେ ଯଥେଷ୍ଟ କ୍ଷମତା ଅଛି ତାକୁ ତାର ପ୍ରତିଶୋଧ ନେବା ପାଇଁ। କିନ୍ତୁ ତା ପାଇଁ ପରିସ୍ଥିତି ଆଉ ତା ପାଇଁ ସୁଯୋଗ ପୁଣି ତିଆରି କରିବା ପାଇଁ ପଡିବ। ସେ ସୁଯୋଗ ତିଆରି ହେଲେ ହୁଏତ ପାକିସ୍ତାନ ବିରୁଦ୍ଧରେ କିଛି ଭାରତ ପୁଣି କାର୍ଯ୍ୟକଳାପ କରିପାରେ।
ତ ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଶତପଥୀ, ଅନେକ ଗୁଡ଼ିଏ ବିକଳ୍ପ ବ୍ୟବସ୍ଥା ରହୁଛି, ବିକଳ୍ପ ପନ୍ଥା ରହୁଛି, କିନ୍ତୁ କେତେ ଦୂର ସେ ବିକଳ୍ପ ପନ୍ଥାକୁ ଆପଣେଇକି ଭାରତ ଆଗକୁ ବଢୁଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। କାରଣ ଗୋଟିଏ ପଟେ କୂଟନୈତିକ ଚାପ ରହିବ ଏବଂ ଗୋଟେ ପଟେ କହିପାରିବା ସବୁ ଦେଶର ଯାହା ଆପଣ କହିଲେ କି ଆମେରିକା ହୁଏତ ଏଭଳି କାର୍ଯ୍ୟାନୁଷ୍ଠାନ ନେଲେ କେହି ବିରୋଧ କରିବେନି, କିନ୍ତୁ ଭାରତ ଯେତେବେଳେ ଏଭଳି ଷ୍ଟାଣ୍ଡ ନେବ, ନିଶ୍ଚିତ ଅନେକ ଗୁଡ଼ିଏ ଦେଶ ବିରୋଧର ସାମ୍ନା କରିବ। ହୁଏତ ଭାରତ ଏହାପରେ କ'ଣ ଆଭିମୁଖ୍ୟ ନେବ, ତା ଉପରେ ମଧ୍ୟ ନଜର ରହିବ। ଆମେ ଲଗାତାର ଖବରକୁ ନେଇ ପରେ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେବୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ଲକ୍ଷ୍ମୀ, ମୋ ସହିତ ଯୋଡ଼ି ହେଇଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ତେବେ ବଡ଼ କଥା ହେଉଛି, ହାଫିଜ ସଇଦକୁ ପ୍ରତ୍ୟର୍ପଣ କରିବା ପାଇଁ ଭାରତ ସବୁ ପ୍ରକାର ଚେଷ୍ଟା କରୁଛି, କିନ୍ତୁ ପାକିସ୍ତାନର ଏ ଯୋଉ ଦୋମୁହାଁ ନୀତି, ହାଫିଜ ସଇଦକୁ ପ୍ରତ୍ୟର୍ପଣ କରିବାରେ କେତେ ଯେ ସହାୟକ ହେବ ଭାରତକୁ ଏବଂ ବର୍ତ୍ତମାନ ସମୟରେ ମୁମତାଜ ଯେଭଳି ଭାବରେ ପ୍ରତିକ୍ରିୟା ଦେଇସାରିଛନ୍ତି, ୟା ପରେ ଭାରତ କ'ଣ କରିବ ତାକୁ ଦେଖିବାକୁ ଅପେକ୍ଷା।